ମୟୂରଭଞ୍ଜ ଜିଲ୍ଲା ବିଜେପିକୁ ଲାଗିଛି ଜୋରଦାର ଝଟକା। ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏକା ସଙ୍ଗେ ଇସ୍ତଫା ଦେଇଦେଇଛନ୍ତି ବିଜେପିର 15 ଜଣ ଜିଲ୍ଲା ପରିଷଦର ସଦସ୍ୟ। କେବଳ ଜିଲ୍ଲା ପରିଷଦ ତ ନୁହେଁ, ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ସମସ୍ତେ ଇସ୍ତଫା ଦେଇଛନ୍ତି। ତେବେ କାହିଁକି ଏଭଳି ସାମୂହିକ ଇସ୍ତଫା ଦେଲେ ଏହି 15 ଜଣ ସଦସ୍ୟ ଏବଂ ସଦସ୍ୟା, ସେ ନେଇ ନାନା ଚର୍ଚ୍ଚା ବର୍ତ୍ତମାନ ହେଉଛି। ଏବଂ ଆଜି ମୟୂରଭଞ୍ଜ ଜିଲ୍ଲାର 11ତମ ଜିଲ୍ଲା ପରିଷଦ ବୈଠକ ବସିଥିଲା। ଏଥିରେ ବିଭିନ୍ନ ବିଭାଗର ଆଲୋଚନା କରାଯାଉଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବୈଠକକୁ ଅଧାରୁ ସ୍ଥଗିତ ରଖିଥିଲେ। ଏହାକୁ ନେଇ ଆରମ୍ଭ ହୋଇଥିଲା ହଟ୍ଟଗୋଳ। ଆଉ ସନ୍ଧ୍ୟାରେ ଏକ ହୋଟେଲରେ ବିଜେପିର କିଛି ଜିଲ୍ଲା ପରିଷଦ ସଦସ୍ୟ ଏବଂ ସଦସ୍ୟା ଏକତ୍ରିତ ହୋଇ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ମନମୁଖୀ କାର୍ଯ୍ୟ କରୁଥିବାର ଅଭିଯୋଗ ଆଣି ବର୍ଷିବା ସହିତ ଦଳରୁ ଇସ୍ତଫା ଦେଇଥିବାର କହିଥିଲେ। ତେବେ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ କହିଛନ୍ତି ଯେ 2019 ସାଧାରଣ ନିର୍ବାଚନ ସମୟରୁ ଦଳରେ ଥାଇ ବିଶୃଙ୍ଖଳା ସୃଷ୍ଟି କରୁଥିବାରୁ ଏମାନଙ୍କୁ ବହିଷ୍କାର କରାଯାଇଛି।
5 ବର୍ଷ ନିର୍ବାଚିତ ହେଲା ପରେ ମଧ୍ୟ ଆମର ଆଜି ଭାରତୀୟ ଜନତା ପାର୍ଟିରେ ଯେଭଳି ଆମକୁ ତଳିତଳାନ୍ତ କରିଛନ୍ତି, ଏମାନେ ଯେଭଳି ଅଣଦେଖା କରିଛନ୍ତି, ସେଇଥିପାଇଁ ଆମେ ଆଜି ଘୋର ଦୁଃଖିତ ଏବଂ ସେଇଥିପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟିରୁ ଆମେ ଇସ୍ତଫା ଦେବା ପାଇଁ ଦୃଢ଼ ଭାବରେ ସଂକଳ୍ପ ନେଇକି ଆମେ ଇସ୍ତଫା ଦେଉଛୁ ଯେ ଆମେ ଭାରତୀୟ ଜନତା ପାର୍ଟି ଆଜି ପାଖରୁ ଛାଡ଼ିଲୁ।
ସେମାନେ 2019 ଜେନେରାଲ ଇଲେକ୍ସନ ବେଳକୁ ପାର୍ଟି ବିରୋଧୀ କାର୍ଯ୍ୟ କରିଛନ୍ତି। ପାର୍ଟି ବିରୋଧରେ ସେମାନେ ଇଲେକ୍ସନରେ ପ୍ରଚାର କରିଛନ୍ତି। କାହିଁକିନା ବିଜୁ ଜନତା ଦଳ ତାଙ୍କୁ ପ୍ରଲୋଭନ ଦେଖେଇଛି, 5 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ତାଙ୍କୁ ଅଫର କରିଛି। କିନ୍ତୁ ସେମାନେ 2019 ଇଲେକ୍ସନରୁ ଦଳରେ ନାହାନ୍ତି।
ଆପଣଙ୍କର 2019 ମସିହା ପାଖରୁ କାର୍ଯ୍ୟକର୍ତ୍ତାଙ୍କ ସହିତ ନାହାନ୍ତି। ଯେଉଁ କାର୍ଯ୍ୟକର୍ତ୍ତାମାନେ ଜିତେଇଛନ୍ତି, ଯେଉଁ ବୁଥ୍ କାର୍ଯ୍ୟକର୍ତ୍ତା ଜିତେଇଛନ୍ତି, ପଞ୍ଚାୟତ କାର୍ଯ୍ୟକର୍ତ୍ତା, ସେ ଜୁନ୍ ସ୍ତରୀୟ କାର୍ଯ୍ୟକର୍ତ୍ତା, ତାଙ୍କ ସହିତ ଆଜି ପର୍ଯ୍ୟନ୍ତ ସମ୍ପର୍କ ହିଁ ତାଙ୍କର ନାହିଁ। 15 ଜଣ ଯାକର ସମ୍ପର୍କ ନାହିଁ। ସେଥିପାଇଁ ସେମାନେ ବାଧ୍ୟ ହୋଇକି, ଯେହେତୁ ଦଳ ବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି, ସେମାନେ ନିଜେ ନିଜକୁ ଅପସରି ଚାଲିଗଲେ। ଇଏ ଦଳ ପାଇଁ ଯେଉଁ ଅଳିଆ ହେଇକି ରହିଥାନ୍ତେ, ବୋଝ ହେଇକି ରହିଥାନ୍ତେ, ସେ ବୋଝ ଆମ ପାଖରୁ ଦୂରେଇ ଚାଲିଗଲା।
ଏଣିକି ରାଜ୍ୟରେ ମାଗଣାରେ ମିଳିବ ବ୍ୟୟବହୁଳ ତଥା ଅତ୍ୟାଧୁନିକ ଇକ୍ମୋ ଚିକିତ୍ସା। କଟକ ବଡ଼ ମେଡିକାଲରେ ଆଜିଠାରୁ ଏହି ବହୁ ପ୍ରତୀକ୍ଷିତ ଚିକିତ୍ସା ସେବା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ସିବି କାର୍ଡିଓଥୋରାସି ବିଭାଗରେ ସ୍ଥାପନ ହୋଇଥିବା 9ଟି ଇକ୍ମୋ ମେସିନ୍ ବିଶିଷ୍ଟ ୟୁନିଟ୍କୁ ଉଦ୍ଘାଟନ କରିବା ସହିତ ସେବାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏହି ଅବସରରେ କଟକ ଏସ୍ସିବି ପୂର୍ବ ଭାରତର ଇକ୍ମୋ ହବ୍ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁତର କୋଭିଡ୍, ଫୁସ୍ଫୁସ୍ ଏବଂ ହୃଦରୋଗୀଙ୍କୁ ମାଗଣାରେ ଚିକିତ୍ସା ମିଳିବ। କରୋନାରେ ଫୁସ୍ଫୁସ୍ ସଂକ୍ରମଣ କାରଣରୁ ସଙ୍କଟାପନ୍ନ ରୋଗୀଙ୍କ ପାଇଁ ଇକ୍ମୋ ଚିକିତ୍ସାର ଆବଶ୍ୟକତା ପଡ଼ୁଥିବାରୁ ସେମାନଙ୍କୁ ବାହାର ରାଜ୍ୟକୁ ଯିବାକୁ ପଡ଼ୁଥିଲା। ହେଲେ ଏଣିକି ଏସ୍ସିବିରେ ଏହି ସୁବିଧା ମିଳିବ। ବର୍ତ୍ତମାନ ଉପଲବ୍ଧ 9ଟି ମେସିନ୍ରୁ 6ଟିକୁ ପୋଷ୍ଟ କୋଭିଡ୍ ଏବଂ 3ଟିକୁ କୋଭିଡ୍ ସଂକ୍ରମିତଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ରଖାଯାଇଛି। ଗୋଟିଏ ମେସିନ୍ରେ ଜଣେ ରୋଗୀଙ୍କୁ 15ରୁ 21 ଦିନ ପର୍ଯ୍ୟନ୍ତ ସେବା ପ୍ରଦାନ କରାଯାଇପାରିବ।
ଆପଣ ଜାଣନ୍ତି, ଆଜି ଆମର କଟକ SCB medical college and ହସ୍ପିଟାଲରେ 9ଟି ଏକ୍ମୋ ମେସିନ୍ ମୁଁ ଓଡ଼ିଶାବାସୀଙ୍କ ପାଇଁ ଡେଡିକେଟ୍ କଲି। ଏଥିରେ ଯାହା ବି ଖର୍ଚ୍ଚ ହେବ, ତାହା ଲୋକଙ୍କ ଉପରେ ପଡ଼ିବ ନାହିଁ। ଆପଣଙ୍କ ସରକାର ସବୁ ଖର୍ଚ୍ଚ ବହନ କରିବେ। ବିପଦ ଦୂର ହୋଇନାହିଁ। ଥର୍ଡ ୱେଭ୍ର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ।